ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଏସ୍ ଏସ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମ ଖବର, ଅବହେଳିତ ହୋଇପଡ଼ିଛି 1800 ମସିହାର ବହୁ ପୁରୁଣା ବିଦ୍ୟାଳୟ। 1885 ମସିହାରୁ ରହିଛି ଗଞ୍ଜାମ ଆସିକାର ମେକ୍ ମାଇକେଲ ସଂସ୍କୃତ ବିଦ୍ୟାଳୟ। ଗୁରୁକୁଳ ଢାଞ୍ଚାରେ ଗଢ଼ି ଉଠିଥିଲା ଏହି ବିଦ୍ୟାଳୟଟି। ଆସିକା ଏବଂ ଏହାର ଆଖପାଖ ଅଞ୍ଚଳର ବ୍ରାହ୍ମଣ ପରିବାରର ପିଲାମାନେ ଏଠାରେ ବେଦ, ମନ୍ତ୍ର, ଶାସ୍ତ୍ର, ପୁରାଣ ଓ କର୍ମକାଣ୍ଡ ଶିକ୍ଷା ଗ୍ରହଣ କରିଥାନ୍ତି। ବର୍ଷ ବର୍ଷ ଧରି ଏଠାରୁ ବହୁ କୃତି ଛାତ୍ର ବାହାରେ ବେଶ ନାଁ କରିଛନ୍ତି। ହେଲେ ଏବେ ଅବହେଳା କାରଣରୁ ବିଦ୍ୟାଳୟ ବନ୍ଦ ହେବାକୁ ବସିଛି। ପାଞ୍ଚଟି ଶ୍ରେଣୀରେ ଅଛନ୍ତି ମାତ୍ର 6 ଜଣ ପିଲା। ପରବର୍ତ୍ତୀ ଖବର, ଆସନ୍ତା 16ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ 16 ତାରିଖରେ ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ 17 ତାରିଖରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି 2 ଦିନିଆ ଗସ୍ତ ସମୟରେ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ପୂର୍ବତନ ବିଧାୟିକା ଦିବଂଗତ ନିବେଦିତା ପ୍ରଧାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ଯୋଗଦେବେ। ପରବର୍ତ୍ତୀ ଖବର, ବୟସର ଅପରାହ୍ନରେ ଯନ୍ତ୍ରଣାର କାହାଣୀ। ଜିଲ୍ଲା ପ୍ରଶାସନର ଭୁଲ ପାଇଁ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି 75 ବର୍ଷୀୟା ବୃଦ୍ଧା ଭୂମି ସୂତା ନାୟକ। ସମାନ ନାଁ ଥିବା ଅନ୍ୟ ଜଣକ ଭତ୍ତା କାର୍ଡ ଦେଇ ପୁଣି ଥରେ ଫେରାଇ ନେଇଛି ପ୍ରଶାସନ। ଏବେ ଜୀବନ ବଞ୍ଚାଇବାକୁ ଭତ୍ତା ପାଇଁ ଡହଳ ବିକଳ ହେଉଛି ସୁବର୍ଣ୍ଣପୁର ବୀର ମହାରାଜପୁର ବିକଳପୁର ଗାଁର ବୃଦ୍ଧା ଭୂମି ସୂତା। ମୁଣ୍ଡ ଗୁଞ୍ଜିବାକୁ ଛପର ନଥିବା ବେଳେ ପାଲ ଜରି ଟାଣି ବିତୁଛି ଜୀବନ। ପେଟକୁ ମୁଠାଏ ଦାନା ଯୋଗାଡ଼ କରିବାକୁ ବି ତାଙ୍କର ସକ୍ଷମ ନାହିଁ। ପରିଣତ ବୟସରେ ବଞ୍ଚିବାକୁ ସେ ଚଳାଇଛନ୍ତି ସଂଘର୍ଷ। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଲଇକେରା ବ୍ଲକ ମିଶନ ଶକ୍ତି କାଫେ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ଗୃହ ଉଦ୍ଘାଟନକୁ ନେଇ ବିବାଦ। ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ପରେ ଏକ ସଭାର ଆୟୋଜନ କରାଯାଇଥିଲା। ମଧ୍ୟାହ୍ନରେ କାଫେ ଉଦ୍ଘାଟନ କରାଯାଇଥିବା ବେଳେ ସନ୍ଧ୍ୟାରେ ପଡ଼ିଲା ତାଲା। ପରବର୍ତ୍ତୀ ଖବର, ବିଦ୍ୟାଳୟରେ ଗାଁର ଲୋକଙ୍କ ଦବଙ୍ଗଗିରି। ସ୍କୁଲ ଘରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପକାଇଲେ ତାଲା। କଣାସ ବାଦଲପୁର ବିଦ୍ୟାଳୟରେ ଶିକ୍ଷକ ଅଭିଭାବକ ସମନ୍ୱୟ ସଭାରେ ଘଟିଛି ଏହି ଘଟଣା। ସଭାରେ ଶିକ୍ଷକମାନେ ସାମିଲ ନ ହେବାରୁ ପ୍ରଧାନ ଶିକ୍ଷକ କିଛି ଗାଁର ଲୋକଙ୍କୁ ଲଗାଇ ମାରପିଟ କରିଥିବା ଅଭିଯୋଗ ହୋଇଛି। ସମସ୍ତ ଶିକ୍ଷକଙ୍କୁ ସ୍କୁଲ ଘର ତାଲା ପକାଇ ମାଡ଼ ମାରିଛନ୍ତି। ଏପରିକି ବହୁ ସମୟ ପର୍ଯ୍ୟନ୍ତ ବାହାରେ ଛିଡ଼ା କରାଇ ଦେଇଥିଲେ। ସଠିକ୍ ସମୟରେ ଗାଁର ସରପଞ୍ଚ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ ହେବା ନେଇ ଚର୍ଚ୍ଚା ହେଉଛି। ଏଥିପାଇଁ ନବୀନ ଆଗୁଆ ସରକାର ଭଙ୍ଗ କରିପାରନ୍ତି ବୋଲି ଆଲୋଚନା ହେଉଛି। ଆଉ ଏହି ଆଗୁଆ ନିର୍ବାଚନ ପ୍ରସଙ୍ଗକୁ ନେଇ ମୁହଁ ଖୋଲିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ଆଗୁଆ ନିର୍ବାଚନ ପାଇଁ ରାଜ୍ୟ ସରକାର କାହିଁକି ତରତର ହେଉଛନ୍ତି? 5 ବର୍ଷ ପାଇଁ ନିର୍ବାଚିତ ହୋଇଛନ୍ତି, 5 ବର୍ଷ ପର୍ଯ୍ୟନ୍ତ କାମ କରନ୍ତୁ। ଏଥିସହ ବିଜେଡି ବିଜେପି ମେଣ୍ଟ ହେବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ଅପରାଜିତା। ପରବର୍ତ୍ତୀ ଖବର, ଏମିତି ହୁଏନି ମେଟ୍ରୋ ପ୍ରକଳ୍ପ, ମେଟ୍ରୋ ପାଇଁ ସଠିକ ପ୍ରୟାସ ଆବଶ୍ୟକ। ରାଜ୍ୟ ସରକାର ଭୁବନେଶ୍ୱରରୁ କଟକ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହାୟତାରେ ଏହି କାର୍ଯ୍ୟ ଚାଲିଛି। କିନ୍ତୁ ରାଜ୍ୟ ସରକାରଙ୍କ ଏହି ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, 4-5 ଜଣ ବାବୁ ଆସି ଦେଖିଦେଇଗଲେ ମେଟ୍ରୋ ହୋଇଯାଏନି। ମାଟିର ଅନୁଧ୍ୟାନ କଲେ କ'ଣ ମେଟ୍ରୋ ହୋଇଯାଏ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମେଟ୍ରୋ ପାଇଁ ରାଜ୍ୟ ସରକାର ଭାରତ ସରକାରଙ୍କ ସହ ଆଲୋଚନା କରିନାହାନ୍ତି, ତେଣୁ ମେଟ୍ରୋ ପ୍ରକଳ୍ପ ପାଇଁ ସଠିକ୍ ପ୍ରୟାସ ଆବଶ୍ୟକ।
ପରବର୍ତ୍ତୀ ଖବର, ଧାରଣା ସୃଷ୍ଟି ହେଉଥିଲା କଂଗ୍ରେସ ଦୃଢ଼ ମନୋବଳ ନେଇ ମୋଦି ସରକାରଙ୍କ ବିରୋଧରେ ଲଢ଼େଇ କରିବାକୁ ପ୍ରସ୍ତୁତ ହେଉଛି। ଠିକ୍ ଏତିକି ବେଳେ ଦଳର ଜଣେ ବରିଷ୍ଠ ନେତା ଏଭଳି ବୟାନ ରଖିଛନ୍ତି, ଯାହା ଦଳକୁ ପୁଣି ବ୍ୟାକଫୁଟକୁ ଠେଲି ଦେଇଛି। ରାହୁଲ ପଦଯାତ୍ରା କଲେ କଂଗ୍ରେସ ଉପରେ ଲୋକଙ୍କ ଭରସା ବଢ଼ିଲା। ସାଂସଦରେ ଅନାସ୍ଥା ପ୍ରସ୍ତାବ ଆଣି କଂଗ୍ରେସ ସମେତ ବିରୋଧୀ ମେଣ୍ଟ ପ୍ରମାଣ କରିବାକୁ ଚାହିଁଲେ ଯେ ଲଢ଼େଇ କରିବାକୁ ସେମାନେ ସମର୍ଥ। ସଂସଦରେ ଅନାସ୍ଥା ସିନା କାଟ ଖାଇଲା, ହେଲେ ଜନତାଙ୍କ ଭିତରେ କଂଗ୍ରେସ ଏବଂ ଏହାର ନେତାଙ୍କ ପ୍ରତି ଆସ୍ଥା ବଢ଼ିଥିବା ଚର୍ଚ୍ଚା ହେଉଛି। ହେଲେ କଂଗ୍ରେସ ସାଂସଦ କହୁଛନ୍ତି ବିଜେପି କାଳେ ରାକ୍ଷସ ଏବଂ ବିଜେପିକୁ ଭୋଟ ଦେଉଥିବା ଜନତା ରାକ୍ଷସର ପ୍ରବୃତ୍ତିର, ଏହା ଯାହା ଦଳକୁ ବ୍ୟାକଫୁଟକୁ ଠେଲିଦେବାକୁ ଯଥେଷ୍ଟ। ପରବର୍ତ୍ତୀ ଖବର, ଏଟିଏମ୍ ଲୁଟ୍ ପାଇଁ 7 ବର୍ଷ ସଜା। ସଂଗଠିତ ଅପରାଧ ଭାବେ ଗଣାଯିବ ଏଟିଏମ୍ ଲୁଟ୍। ଯେଉଁ ଅପରାଧ ପୂର୍ବରୁ ସ୍ୱତନ୍ତ୍ର ବିଚାର ବ୍ୟବସ୍ଥା ନଥିଲା, ଭାରତୀୟ ନ୍ୟାୟ ସଂହିତା ବିଧେୟକ 2023ରେ ଏସବୁ ଅପରାଧ ପାଇଁ କଠୋର ଦଣ୍ଡର ବ୍ୟବସ୍ଥା ରହିଛି। ପୂର୍ବରୁ ଏଟିଏମ୍ ଲୁଟ୍ ପରି ଅପରାଧ ପାଇଁ ଆଇପିସି ଧାରାର କୌଣସି ଧାରା ସ୍ୱତନ୍ତ୍ର ଭାବେ ନଥିଲା। ଧାରା 378 ଅନୁସାରେ ଏହାକୁ ଚୋରି ଅପରାଧ ଭାବେ ବିଚାର କରାଯାଉଥିଲା। ଏବେ ନୂଆ ଆଇନରେ 1ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ରହିବ। ଆଇପିସି ବଦଳରେ ଲାଗିବ ଭାରତୀୟ ନ୍ୟାୟ ସଂହିତା ବା ବିଏନ୍ଏସ୍ ଧାରା 110। ପରବର୍ତ୍ତୀ ଖବର, କିଛି ଦିନର ମୌସୁମୀ ବ୍ରେକ୍ ପରେ ପୁଣି ରାଜ୍ୟରେ ମୌସୁମୀ ସକ୍ରିୟ ହେବ। ଆସନ୍ତା 15 ତାରିଖରୁ ରାଜ୍ୟରେ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ। 15ରୁ ପ୍ରବଳ ବର୍ଷା ଆଶଙ୍କା ରହିଥିବା ବେଳେ 18 ପରେ ଆଉ ଏକ ଲଘୁଚାପ ସୃଷ୍ଟି ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ବର୍ତ୍ତମାନ ମୌସୁମୀ ନିମ୍ନଚାପ ରେଖା ବର୍ତ୍ତମାନ ନିଜର ସ୍ୱାଭାବିକ ଅବସ୍ଥାନଠାରୁ ଉତ୍ତରରେ ରହିଛି। ଏହା ପ୍ରଭାବରେ ରାଜ୍ୟରେ ବର୍ଷା କମିଛି। ମାତ୍ର ଏହା ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରିବାକୁ ଥିବାରୁ ରାଜ୍ୟରେ ବର୍ଷା ପାଇଁ ପାଗ ଅନୁକୂଳ ହେଉଛି। ଏହି କ୍ରମରେ 15 ତାରିଖରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା ଓ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ 15 ତାରିଖ ତଥା ଆଜି ପ୍ରବଳ ବର୍ଷାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଜଗତସିଂହପୁର ଜିଲ୍ଲାରେ ମିଶନ ଶକ୍ତି ମହିଳାଙ୍କ ମୁହଁରେ ହସ ଫୁଟାଇଛି ତ୍ରିରଙ୍ଗା। ଜାତୀୟ ପତାକା ତିଆରି ମହିଳାଙ୍କ ପାଇଁ ସାମୟିକ ରୋଜଗାରର ବାଟ ହୋଇଥିଲେ ମଧ୍ୟ ଏହା ଗ୍ରାମୀଣ ମହିଳାଙ୍କୁ ଯଥେଷ୍ଟ ରୋଜଗାର ଦେବା ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରିଛି। ଅନ୍ୟପକ୍ଷରେ ଜିଲ୍ଲାର ଗୌରୀ ଦେବୀ ଉତ୍ପାଦକା ମହାସଂଘର ହିନ୍ଦୁ ମୁସଲିମ ମହିଳା ମିଳିମିଶି ଗୋଟିଏ ଛାତ ତଳେ ପତାକା ତିଆରି କରିବା ଅନ୍ୟମାନଙ୍କ ପାଇଁ ଭାଇଚାରାର ଉଦାହରଣ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ଦୁଇ ଛାତ୍ରୀଙ୍କ ଜୀବନ। କଲେଜରୁ ଫେରିବା ବେଳେ ଛାତ୍ରୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଦୁର୍ଘଟଣାରେ ଦୁଇ ଜଣ ଛାତ୍ରୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଛାତ୍ରୀ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଆହତ ଛାତ୍ରୀଙ୍କୁ ଅଧିକା ଚିକିତ୍ସା ପାଇଁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବରଗଡ଼ ଜିଲ୍ଲା ଲରମ୍ଭା ଛକରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ସମସ୍ତ ଛାତ୍ରୀ କାନ୍ଦୋବାହାଲ କଲେଜର ବୋଲି ଜଣାପଡ଼ିଛି। କଲେଜରୁ ପାଠପଢ଼ା ସାରି ଘରକୁ ଫେରୁଥିବା ବେଳେ ବିନିକା ପଟକୁ ଯାଉଥିବା ଏକ ଟ୍ରକ୍ ତିନି ଜଣଙ୍କୁ ଧକ୍କା ଦେଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ ଦୁଇ ଛାତ୍ରୀଙ୍କ ନାମ ଜୟଶ୍ରୀ ରଣା ଓ ଅନୁପମା ମଲ୍ଲିକ। ଗୁରୁତର ଆହତ ହୋଇଥିବା ଛାତ୍ରୀଙ୍କ ନାମ ପ୍ରିୟା ମଞ୍ଜରୀ ପଣ୍ଡା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ସିମୁଳିଆ ମେଡିକାଲର ମୁଖ୍ୟ କିରାଣୀ। ସିମୁଳିଆ ମେଡିକାଲର ମୁଖ୍ୟ କିରାଣୀ ମନୋଜ ଭଞ୍ଜଙ୍କୁ ଆଜି ନିଜ ସହକର୍ମୀଙ୍କଠାରୁ ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। ମୁଖ୍ୟ କିରାଣୀ ମନୋଜ ଭଞ୍ଜ ଆଜି ମେଡିକାଲର 4 ଜଣ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ନିକଟରୁ ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ ବିଭାଗ। ପରବର୍ତ୍ତୀ ଖବର, ଆଜି ଦେଶ ପାଳିବାକୁ ଯାଉଛି 77ତମ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଶେଷ ହୋଇଛି ପ୍ରସ୍ତୁତି। ଗତକାଲି ଫୁଲ୍ ଡ୍ରେସ୍ ରିହର୍ସାଲ ଶେଷ ହୋଇଥିବା ବେଳେ ଆଜି ସ୍ୱାଧୀନତା ଦିବସ ପାଳନ ହେବାକୁ ଯାଉଛି। ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୁଲିସ। ସମ୍ପୂର୍ଣ୍ଣ ଉତ୍ସବ ସ୍ଥଳକୁ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ପରବର୍ତ୍ତୀ ଖବର, ମା ସାଜିଲା ପିଚାସୀ। ନିଜର ଏକ ମାସର କଅଁଳା ଶିଶୁପୁତ୍ରକୁ ଟାଙ୍ଗିଆରେ ହାଣି ହତ୍ୟା କଲା ମା। ଘଟଣାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ବିମଳା ପଞ୍ଚାୟତ ନମକାନି ଜୁଆଙ୍ଗ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ, ଜୁଆଙ୍ଗ ସାହିରେ ରହୁଥିବା ଗୁରୁଚରଣ ଜୁଆଙ୍ଗଙ୍କ ପତ୍ନୀ ଲକ୍ଷ୍ମୀ ଜୁଆଙ୍ଗ ଆଜି ମଧ୍ୟାହ୍ନରେ ନିଜର ଏକ ମାସର ଶିଶୁପୁତ୍ରକୁ ଘରେ ଥିବା ଟାଙ୍ଗିଆରେ ହାଣି ଦୁଇ ଗଡ଼ କରିଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ତଥା ଦେଶର ସାମଗ୍ରିକ ବିକାଶ ଲକ୍ଷ୍ୟ ହାସଲ କରିବା ପାଇଁ ସାଧାରଣ ବର୍ଗର ଲୋକଙ୍କ ସହିତ ଆଦିବାସୀଙ୍କ ଉନ୍ନତି ଏକାନ୍ତ ଅପରିହାର୍ଯ୍ୟ। ଏହି ଉଦ୍ଦେଶ୍ୟ ନେଇ କେନ୍ଦ୍ର ସରକାର 2005-6 ମସିହାରେ ବନ ଗ୍ରାମ ବିକାଶ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ କେନ୍ଦ୍ର ସରକାର ଯେଉଁ ପାଣ୍ଠି ଦେଉଛନ୍ତି, ସେଥିରେ ବନାଞ୍ଚଳରେ ରହୁଥିବା ଲୋକଙ୍କ ଜୀବନଧାରଣ ମାନରେ ପରିବର୍ତ୍ତନ ଆଣିବା ପାଇଁ ବ୍ୟୟ କରାଯାଉଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ କଲେଜ ଓ ହଷ୍ଟେଲ ଛାତ୍ରଛାତ୍ରୀମାନେ 300 ଫୁଟର ବିଶାଳ ତ୍ରିରଙ୍ଗା ଧରି ରାଇରଙ୍ଗପୁର ସହର ମଧ୍ୟରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ରାଇରଙ୍ଗପୁର ମହାବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀମାନେ ଭାରତର ଜାତୀୟ ପତାକା ହାତରେ ଧରିବା ସହିତ 300 ଫୁଟ ଲମ୍ବର ତ୍ରିରଙ୍ଗା ଧରି ପଦଯାତ୍ରାରେ ବାହାରିବା ସହିତ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ହିନ୍ଦୁସ୍ଥାନ ଜିନ୍ଦାବାଦ ପ୍ରଭୃତି ସ୍ଲୋଗାନ ଦେଇ ଚାଲି ଚାଲି ରାଇରଙ୍ଗପୁର ସହରର ବିଜୁ ପଟ୍ଟନାୟକ ଛକ ନିକଟରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ସୁରକ୍ଷା ଦେଉ ଦେଉ ତଳେ ପଡ଼ିଗଲେ ପୁଲିସ କର୍ମୀ। ତୁରନ୍ତ ଦୌଡ଼ି ଯାଇ ଭିଡ଼ ଭିତରୁ ଉଠାଇ ନେଲେ ସାଉଥ ସୁପରଷ୍ଟାର ପବନ କଲ୍ୟାଣ। ପବନଙ୍କର ଏବେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଏଭଳି କାମ କରିଥିବା ଦେଖାଯାଇଛି। ଅଭିନେତା କିଛି ଦିନ ହେଲାଣି ରାଜନୀତି କରିବା ସହ ଅଭିନୟ ମଧ୍ୟ କରୁଛନ୍ତି। ଦୁଇଟି ଯାକ ପେଶାକୁ ସେ ଖୁବ୍ ସହଜରେ ଆଗେଇ ନେଇ ଚାଲିଛନ୍ତି। ପରବର୍ତ୍ତୀ ଖବର, ଭାରତର ତୃତୀୟ ଚନ୍ଦ୍ର ଅନୁସନ୍ଧାନ ଅଭିଯାନ ଚନ୍ଦ୍ରଯାନ 3 ଏବେ ଚନ୍ଦ୍ରପୃଷ୍ଠଠାରୁ ଆଉ ମାତ୍ର 177 କିଲୋମିଟର ଦୂରରେ ରହିଛି ବୋଲି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଘୋଷଣା କରିଛି। ଏହି ମହାକାଶଯାନ ସଫଳତାର ସହ ଏହାର କକ୍ଷପଥ ଚକ୍ରୀକରଣ ପର୍ଯ୍ୟାୟ ଶେଷ କରି ଏହାକୁ ଏହାର ଅନ୍ତିମ ଗନ୍ତବ୍ୟସ୍ଥଳର ଆହୁରି ନିକଟତର କରିଛି। ପରବର୍ତ୍ତୀ ଖବର, ଅଲ୍ ଇଣ୍ଡିଆ ମଜଲିସ୍ ଏ ଇତ୍ତେହାଦୁଲ ମୁସଲିମ ଅଧ୍ୟକ୍ଷ ଅସଦୁଦ୍ଦିନ ଓୱେସୀଙ୍କୁ ଦିଲ୍ଲୀସ୍ଥିତ ତାଙ୍କ ବାସଭବନ ଉପରକୁ ପଥର ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ରବିବାର ସନ୍ଧ୍ୟାରେ ଓୱେସୀଙ୍କ ସରକାରୀ ବାସଭବନ ଭିତରେ ଥିବା କାଚ ଭାଙ୍ଗି ଯାଇଥିବା ଦେଖାଯିବା ପରେ ଏହି ସନ୍ଦେହ କରାଯାଉଛି। ଘରର ସହାୟକ କର୍ମଚାରୀ ରୋହିତ କହିଛନ୍ତି ଯେ ରବିବାର ରାତିରେ କୁକୁର ଭୁକିବା ପରେ ଘର ପଛ କବାଟରେ ଲାଗିଥିବା ଦୁଇଟି ଲ୍ୟାମ୍ପ ନଷ୍ଟ ହୋଇଥିବା ସେ ଦେଖିଥିଲେ। ପରବର୍ତ୍ତୀ ଖବର, ବରିଷ୍ଠ ବିଜେପି ନେତା ତଥା ସାଂସଦ ସୁରେଶ ପୂଜାରୀଙ୍କ ଦିଲ୍ଲୀସ୍ଥିତ ଏମ୍ସରେ ଆଜି ଅସ୍ତ୍ରୋପଚାର ହୋଇଛି। ଅପରେସନ ଜରିଆରେ ହୃତ୍ପିଣ୍ଡରେ ଥିବା ଚାରିଟି ବ୍ଲକେଜ୍ ପାଇଁ ଷ୍ଟେଣ୍ଟ ଲଗାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବାର ଏମ୍ସ ସୂତ୍ରରୁ ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଝିଅମାନଙ୍କୁ ନେଇ ଆମ ସମାଜର ଲୋକମାନଙ୍କ ମନୋଭାବ ବଦଳୁଛି। ପୂର୍ବରୁ ପୁଅ ଏବଂ ଝିଅ ମଧ୍ୟରେ ଅନେକ ଭେଦଭାବ ରହିଥିଲା, କିନ୍ତୁ ବର୍ତ୍ତମାନ ଲୋକମାନେ ଆଉ ସେପରି ନାହାନ୍ତି। ପୁଅ ପରି ଝିଅକୁ ବି ବାପା ମାଆମାନେ ସ୍ନେହ ଦେବାକୁ ହେଳା କରୁନାହାନ୍ତି, କାରଣ ସମସ୍ତେ ବୁଝିସାରିଲେଣି ଯେ ପୁଅଠାରୁ କେଉଁ ଗୁଣରେ ବି ଝିଅମାନେ କମ୍ ନୁହନ୍ତି। ଯଦି ସୁଯୋଗ ଦିଆଯାଏ ତ ସେମାନେ ଖୁବ୍ ଆଗକୁ ଉଡ଼ାଣ ଭରିପାରିବେ। ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଏକ ପୋଷ୍ଟ ଭାରତର ପରିବର୍ତ୍ତିତ ସମାଜର ଏକ ଉତ୍ସାହଜନକ ଚିତ୍ର ହୋଇ ଉଭା ହୋଇଛି। ପରବର୍ତ୍ତୀ ଖବର, ମହୁମାଛିର ନାମ ଆପଣ ନିଶ୍ଚୟ ଶୁଣିଥିବେ। ଏମାନଙ୍କ ବସାକୁ ବି ଆପଣଙ୍କ ଘର ଅଗଣା ଆଦିରେ ଦେଖିଥିବେ। ଏମାନଙ୍କ ବସାରୁ ଲୋକେ ମହୁ ବି ସଂଗ୍ରହ କରନ୍ତି। ଆଜିକାଲି ଲୋକେ ମହୁମାଛିର ପାଳନ କରି ମହୁ ସଂଗ୍ରହ କରି ଭଲ ପଇସା ରୋଜଗାର କରୁଛନ୍ତି। ନିକଟରେ ବାଲେଶ୍ୱରର ଜଣେ ବ୍ୟକ୍ତି 25 ବର୍ଷ ହେବ ମହୁମାଛିକୁ ପୋଷା କରି ରଖିବାର ଏକ ଖବର ସାମ୍ନାକୁ ଆସିଥିଲା। ଏହି କ୍ରମରେ ଦେଖିବାକୁ ଗଲେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ପୋଷ୍ଟ ହୋଇଛି, ଯେଉଁଥିରେ ଜଣେ ବ୍ୟକ୍ତିଙ୍କ ଚେହେରାରେ ଦାଢ଼ି ଆକୃତିର ମହୁମାଛି ବସିଥିବା ଦେଖିବାକୁ ମିଳୁଛି। ଏହି ଦୃଶ୍ୟ ଦେଖି ଲୋମମୂଳ ଟାଙ୍କୁରି ଉଠୁଛି। ଆଜି ଅଗଷ୍ଟ 15ରେ ଭାରତ 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସ୍ୱାଧୀନତା ଦିବସ ପୂର୍ବ ସନ୍ଧ୍ୟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିଥିଲେ। ସେ କହିଥିଲେ ଯେ ସମସ୍ତ ଦେଶବାସୀ ଅମୃତ ମହୋତ୍ସବକୁ ଉତ୍ସାହର ସହ ପାଳନ କରନ୍ତୁ। ସମସ୍ତେ ଉତ୍ସାହର ସହ ସ୍ୱାଧୀନତା ଦିବସ ପାଳନ କରିବାକୁ ପ୍ରସ୍ତୁତ ରୁହନ୍ତୁ। ଏହା ମୋତେ ମୋ ପିଲାଦିନ କଥା ମନେ ପକାଉଛି। ତ୍ରିରଙ୍ଗା ଉତ୍ତୋଳନ ବେଳେ ଦେହରେ ବିଜୁଳି ଭଳି ଶିହରଣ ଖେଳିଯାଉଥିଲା। ଏସବୁ ଉତ୍ସବରେ ଉତ୍ସାହରେ ଭରି ଯାଉଥିଲା। ପରବର୍ତ୍ତୀ ଖବର, ଦକ୍ଷିଣ ଦିଲ୍ଲୀର ସାକେତରେ ବାଇକ୍ ଆରୋହୀ ଦୁର୍ବୃତ୍ତଙ୍କ କବଳରୁ ଆଇଫୋନ୍ ବଞ୍ଚାଉଥିବା ବେଳେ ଅଟୋ ରିକ୍ସାରୁ ପଡ଼ିଯାଇ କିଛି ବାଟ ଘୋଷାରି ହୋଇଯାଇଥିବା ଜଣେ ଶିକ୍ଷୟିତ୍ରୀ ସାଂଘାତିକ ଆହତ ହୋଇଥିବା କଥା ପୁଲିସ କହିଛି। ପରବର୍ତ୍ତୀ ଖବର, ଅଦାନୀ ହିଣ୍ଡେନବର୍ଗ ମାମଲାରେ ରିପୋର୍ଟ ଦାଖଲ କରିବା ଲାଗି ଆଉ 15 ଦିନ ସମୟ ଦେବା ଲାଗି security and exchange board SEBI ଆଉ 15 ଦିନ ସମୟ ମାଗିଛି ସୁପ୍ରିମକୋର୍ଟକୁ। ଏହି ଲିଗାଲ ଫାଇଲିଂରେ ସେବି କହିଛି, ତଦନ୍ତ ପାଇଁ ଗ୍ରହଣ କରାଯାଇଥିବା ଅଦାନୀ ଗ୍ରୁପର 24ଟି କାରବାରରୁ 17ଟି କାରବାର ଉପରେ ତଦନ୍ତ ଶେଷ ହୋଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାକୁ ମିଳିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହା ରାଉରକେଲାରୁ ଭୁବନେଶ୍ୱର ଯାଏଁ ଯାତ୍ରା କରିବ। ଏଥିଲାଗି ରୋଡ୍ ଚାର୍ଟ ପ୍ରସ୍ତୁତ ହୋଇସାରିଛି। ଏନେଇ ଆଜି ଭୁବନେଶ୍ୱରରେ ଆଜି ରାଜଧାନୀ ଏକ୍ସପ୍ରେସରେ ତେଜସ କୋଚ୍ର ଶୁଭାରମ୍ଭ କରିବା ଅବସରରେ ଏହି ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ଭାରତୀୟ ପ୍ରେମିକ ସଚିନ ମୀନାଙ୍କ ସହ ପ୍ରେମ ଏବଂ ବିବାହର ଏକ ଅସାଧାରଣ ଯାତ୍ରା ଆରମ୍ଭ କରିଥିବା ପାକିସ୍ତାନୀ ମହିଳା ସୀମା ହାଇଦର ଆଜି ଭାରତ 77ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ ଭାବପ୍ରବଣ ପାଲଟିଛନ୍ତି। ଭାରତରେ ସେ ପାକିସ୍ତାନୀ ଭାଉଜ ଭାବରେ ଜଣାଶୁଣା। ସୀମା ହାଇଦର ନିକଟରେ ସଚିନଙ୍କ ନୋଇଡା ବାସଭବନରେ ହର ଘର ତ୍ରିରଙ୍ଗା ଉତ୍ସବରେ ଅଂଶଗ୍ରହଣ କରି ଉଭୟ ପାକିସ୍ତାନ ମୁର୍ଦାବାଦ ଓ ହିନ୍ଦୁସ୍ତାନ ଜିନ୍ଦାବାଦ ସ୍ଲୋଗାନକୁ ଉତ୍ସାହିତ କରିଥିଲେ। ଆଜି ପାଇଁ ଖବର ଏତିକି, ଧନ୍ୟବାଦ।